ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଦେଖିପାରୁଥିବେ ଆପଣମାନେ, ତ ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆମେ ଗତକାଲି କେଉଁ ଅଧ୍ୟାୟ ପଢ଼ିଥିଲେ ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା, ମନେ ପକାଇଦେବା ବା ତାକୁ କହନ୍ତି ରିକ୍ୟାପ୍। ତ ତାପରେ ଆମେ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ତ କାଲି ଆମେ କ'ଣ ଖେଳିଥିଲେ ନା ଗୁଡ଼୍ ମର୍ଣ୍ଣିଂ ଖେଳ। ତ ଚାଲନ୍ତୁ ପିଲାମାନେ, ଏ ଗୁଡ଼୍ ମର୍ଣ୍ଣିଂ ଖେଳ କିଭଳି ଭାବରେ ଖେଳିଥିଲେ ସେ ବିଷୟରେ ମନେ ପକାଇ ସାରିଲା ପରେ ଆମେ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଯଦି ଏଭଳି କରିବା ନାହିଁ, ତାହେଲେ ଖେଳ ଖେଳରେ ରହିଯିବ। ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ବିଷୟବସ୍ତୁର ସାରମର୍ମ କିଛି ଜାଣିବା। ତ ଖେଳଟିର ନାମ ହେଉଛି ରାମ ରାବଣ। ତ ସମସ୍ତେ ଜାଣିଥିବେ, ଖେଳିଥିବେ ପିଲାବେଳେ, କାହିଁକିନା ପିଲାଙ୍କ ସହିତ ମିଶିକି ଆମେ ଯଦି ଟିକେ ପିଲାଳିଆମି ନ ହେବା, ତାହେଲେ ସେଇ ପିଲାମାନେ କିଛି ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଆଜିର ବିଷୟବସ୍ତୁ ରହିଛି ରାମ ରାବଣ। ତ ସେ ବିଷୟରେ ଆମେ କିଛି ଜାଣିବା ବା ନିୟମ କାନୁନ ବିଷୟରେ ଟିକେ ଜାଣିବା, ତାପରେ ଖେଳକୁ ଗତି କରିବା। ତ ରାମ ରାବଣ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିବା ସମାନ ସମାନ ଭାବରେ। ତାପରେ ସେମାନଙ୍କୁ ମାନେ ମଝିରେ ଗୋଟିଏ ଗାର ଦେବା। ସେ ଗାର ଠାରୁ ଦୁଇ ପଟେ 10 ମିଟର 10 ମିଟର ଦୂରରେ ସେମାନଙ୍କୁ ଠିଆ କରାଇବା। କଲା ପରେ ସେମାନଙ୍କୁ ସେମାନେ ଯେଉଁ ଜାଗାରେ ସରଳରେଖାରେ ଠିଆ ହେଇଥିବେ, ତା ପୂର୍ବରୁ 2 2 ମିଟର ଲେଖାଏଁ ଗୋଟିଏ ଗୋଟିଏ ଗାର ଦେଇଦେବା। ତାପରେ ଖେଳଟି ଆରମ୍ଭ କରାଯିବ। କେମିତି ଭାବରେ ନା ତାଙ୍କୁ ଡକାଯିବ ଯେ ରା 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 ମ। ରାମ କହିଲେ କ'ଣ ନା ରାମ ଦଳ ରାବଣକୁ ଗୋଡ଼େଇବେ। କେତେ ଦୂର ପର୍ଯ୍ୟନ୍ତ ନା ଯେଉଁ 2 ମିଟର ପୂର୍ବରୁ ଗୋଟିଏ ଗାର ଦିଆଯାଇଛି, ସେତେ ଦୂର ପର୍ଯ୍ୟନ୍ତ ଦୌଡ଼ିବା ସମୟରେ ଯଦି ଛୁଇଁ ଦେବେ, ତାହେଲେ ସେ ପିଲା ଯେତେ ଜଣ ପିଲାକୁ ଛୁଇଁଥିବେ ସେମାନେ ଆଉଟ୍ ଭାବରେ ପରିଗଣିତ ହେବେ ଏବଂ ବାହାରକୁ ଚାଲି ଆସିବେ। ତ ସେହିପରି ରା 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 ବଣ କୁହାଯିବ ଯଦି ରାବଣ ଦଳ ରାମକୁ ଗୋଡ଼େଇବେ। ଠିକ୍ ସେହିପରି ସେମାନେ ସେ 2 ମିଟର ପୂର୍ବରୁ ଯେଉଁ ଗାର ଥିବ ତା ପୂର୍ବରୁ ଯଦି ଛୁଇଁବେ, ତାହେଲେ ଯେତେ ପିଲାକୁ ଛୁଇଁଥିବେ ସେହି ପିଲାମାନେ ଖେଳରୁ ବଞ୍ଚିତ ହେବେ। ତ ଏଇଭଳି ଭାବରେ ଖେଳ ଆରମ୍ଭ ହେବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଅଧ୍ୟାୟକୁ ଆରମ୍ଭ କରିବା।
ବୁଲି ବୁଲିକି
ମ୍ୟାମ୍,
ଅଟକିବନି।
ସରି।
ଯଦି ତୁମକୁ ପଳେଇ ଆସିବ, ମାରିଦେବ।
ମୁଁ ମଝିରେ ପୁରିଦେବି।
ଅଟକିବନି, ଅଟକି ଯାଉଛ, ଅଟକିଲେ ମଜା ନାହିଁ।
ନହେଲେ ଯାହାକୁ ଧରୁ ମ୍ୟାମ୍, ଯାହାକୁ ଛୁଇଁଲେ ତାକୁ ଧରି ଦିଅନ୍ତୁ ମ୍ୟାମ୍, ଜଣା ପଡିଯିବ ମ୍ୟାମ୍। ଏମିତି ହେବ ନାହିଁ ମ୍ୟାମ୍।
ରା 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 ରାମ।
ନହେଲେ ମ୍ୟାମ୍ ଏମିତି ହେବ ନାହିଁ ମ୍ୟାମ୍। ଏମିତି ହେବ ନାହିଁ, ଯାହାକୁ ଛୁଇଁଲେ ତାକୁ ଧରିଦେବେ, ଜଣା ପଡିଯିବ।
ଆଉ ଗୋଟେ ମଜା କଥା ଶୁଣ। ଯାହାକୁ ଛୁଉଁଛ ତାକୁ ଧରିଦିଅ। ହେଲା, ଦେଖିବା ପାରୁଛ ନା ନାଇଁ ଦେଖିବା। ହେଲା, ରା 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 ରା।
ଧରା ଧରି।
ଆଉ ଟିକେ
ତମର ଆଉଟ୍ ପଡ଼ା, ଇଆଡ଼େ ଆସ।
ଆଉ ଟିକେ ହେଲେ ବାହାରି ଯାଅ। କାଟି କାଟି କରେ।
ରା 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 ରାବଣ। ଇଏ ଆଉଟ ହେଲା। ତିନି ଜଣ। ଦେଖାଯାଉ କଣ ହଉଛି ରେଜଲ୍ଟ। ହଁ, ଷ୍ଟାର୍ଟ କରିବା। ରା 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 ରାମ। ଆସ, ଆସ। ଏମାନେ ହଉଛନ୍ତି ରାବଣ ଦଳ। ଦୁଇ ସାଇଡ ଠିଆ ହୁଅ ପିଲାମାନେ। ଏମାନେ ହଉଛନ୍ତି ରାମ ଦଳ। ତ ୱିନ୍ କରିଛି ଆଜି କେଉଁ ଦଳ? ରାମ ଦଳ ପାଇଁ ଆମେ ତିନୋଟି କରତାଳି ଦେବା। କ୍ଲାପ୍ସ ଗୋ। ଏକ, ଏକ, ତିନି, ଏକ, ଷ୍ଟପ୍। ମଧ୍ୟ ଆମେ ତିନୋଟି କରତାଳି ଦେବା। କ୍ଲାପ୍ସ ଗୋ। ନାଇକି ପିଲାମାନେ, କେମିତି ଲାଗିଲା ଖେଳ? କେତେ ବଢିଆ? ବହୁତ ବଢିଆ ଲାଗିଲା। କାଲି ଆଉ ଗୋଟେ ଖେଳ ଖେଳିବା। କାଲି ଯୋଉ ଖେଳ ଖେଳିଥିଲୁ, କି ଖେଳ ଥିଲା? ଭାଇ ନମସ୍କାର। ଆଜି ବର୍ତ୍ତମାନ ଯୋଉ ଖେଳ ଖେଳିଲ, ସେ ଖେଳ ନାଁ କଣ ଥିଲା? ରାମ ରାବଣ। ନାଇଁ କି? ଯେତେବେଳେ ଗୋଡା ଗୋଡି ହଉଥିଲ, କେମିତି ଲାଗୁଥିଲା? ଆସୁଥିଲା। ପଡିଗଲେ କେମିତି ହଉଥିଲ? କେମିତି ଉଠିବି, ପୁଣି ମୁଁ ଯାଇକି ଛୁଇଁବି, ନାଇଁ କି?